ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ବ୍ଲଗ୍ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଏବେ ଆମେ ସମସ୍ତେ ଗାଧୁଆ ପାଧୁଆ କରିକି ଆସୁଛୁ, କାହିଁକି ନା ଯେହେତୁ ଗ୍ରହଣ ଲାଗିଥିଲା, ଯାହା ସବୁ ପୁରୀ ଫୁରୀ ହେଇଥିଲା, କଣ ଫୋପଡ଼ା ହେଇଯିବ ଗୁଡା। ଦେଖନ୍ତୁ, ଇଏ ହେଲେ ବାବା। କଣ କଲ କୁହ ଗ୍ରହଣ ପରେ ପରେ?
ଗାଧେଇଲି, ମନ୍ଦିରକୁ ଗଲି, ଠାକୁର ଦର୍ଶନ କଲି, ଆସିଲି ଆଉ।
ହଉ, ଗ୍ରହଣଟା କଣ ପାଇଁ ଲାଗିଥିଲା, କେତେବେଳେ ଲାଗିଥିଲା କହିଲ ଟିକେ?
3ଟାରୁ।
3ଟାରୁ ଲାଗିଥିଲା, ଏବେ ସରିଲା?
ହଁ, 6ଟା 47।
ଅଜା ଫୋନ କରିଛନ୍ତି। ଅଜା ନମସ୍କାର। ଦୁଇ ହେଲେ ଆମ ଅଜା। ଅଜା ଟିକେ ହାଇ କରିଦେଲ। ଆଉ ତମ ଏବେ ମୁଁ ଦେଖଉଛି ଆଉ ମୋ ମମି କଣ କରୁଛି। ଗ୍ରହଣ ସରିଲା ପରେ ମୋ ମମି ଏବେ ରୋଷେଇ କରୁଛି। ମମି, କଣ ରୋଷେଇ କରୁଛ କହୁନୁ? କହୁନୁ, ଫେଲି ଦଉଛି। କହ କହ, ରୋଷେଇ ଗାଧେଇକି ଆସିକି ରୋଷେଇ ଚାଲିଛି। ଆଁ, କଣ ରୋଷେଇ ହବ? ଭାତ। ଏବେ ରୋଷେଇ ହଉଛି। ଗ୍ରହଣ ଯେହେତୁ ଚାଲିଥିଲା, ସବୁ ଗାଧୁଆ ପାଧୁଆ କରିକି ଆସି ଯିଏ ଯାହା କାମରେ ବ୍ୟସ୍ତ ଅଛନ୍ତି। ଆଉ ଯେବେ ଆମର ଛଣା ହଉଛି ବଡ଼ି, ଭାତ ହେଇଗଲାଣି, ଏଇଠି ରଖା ହେଇଛି କି କିଏ ଖାଇବେ ଆସନ୍ତୁ। ଦେଖନ୍ତୁ, ଇଏ ହେଲେ ମୋ ଭାଇ। ଭାଇ, ହାଇ କର।
ହାଇ।
ସିଏ ଏବେ କାଟୁଛି ଆଳୁ, କାହିଁକି ନା ଏବେ ଯେହେତୁ ଗ୍ରହଣ ଛାଡ଼ିଲା, ଯିଏ ଯାହା କାମରେ ବ୍ୟସ୍ତ ଅଛନ୍ତି। ଏବେ ଆସିକି ଆଳୁ କାଟୁଛି। ଯାହାହେଲେ ଗୋଟେ ଭଜା ଭଜି କରିକି ଏବେ ଖା ହବ, ଭୋକ ଲାଗିଲାଣି ଯେ ସକାଳୁ ଖା ହେଇନି। ଏଇଆ ତ ନା କଣ କହିବ କୁହ?
ନାଇଁ।
ନା ତମେ
ଆମର ଆସି ଆଳୁ ବାଇଗଣ ଚୁଲୁବୁଲୁ କରିବି।
ଚୁଲୁବୁଲୁ କରିବ। ତମ ଦାନ୍ତଟା କେମିତି ଏତେ ସଫା?
ଡାବର ରେଡ ପେଷ୍ଟର କମାଲ।
ଓ ହଉ, କଣ କଣ କଲୁ ଆଜି ଗ୍ରହଣରେ କହ।
କାଲି ଗ୍ରହଣ ଲାଗିବ ବୋଲି ଆମେ ସନ୍ଧ୍ୟା ବେଳୁ ଭାତ ଖାଇକି ସବୁ ଧୁଆଧୁଇ କରିଦେଲୁ। ତାପରେ ରାତି 2ଟାରୁ ଉଠିକି
କହୁନୁ।
ମୋର ଦେହ ଖରାପ ଅଛି, ମୁଁ ଉଠିନି। ମୋ ପୁଅ ଝିଅ ଉଠିଲେ ଆଉ ପୁରୀ ଛାଣିଲେ, ମଟର ତରକାରୀ କଲେ, ପଣସ ଫୁଲକୋବି ସବୁ ଛାଣିଲେ। କରିଦେଇକି 3ଟା ବେଳକୁ ତାପରେ ଶୋଇପଇଲେ ସବୁ। ଉଠିଲେ 9ଟା ବେଳକୁ, ସବୁ ଗୋଟେ ଟାଇମ ଖାଇଲେ। ଖାଇକି ସବୁ କବାଟ ଦେଇକି ଘର ଭିତରେ ସବୁ ରହିଲେ, ବାହାରିଲେନି। ମହାପ୍ରଭୁ ଛାଡିବା ପରେ ଆଉ ଗାଧେଇକି ତ ଆସିଲେ, ଆଉ କଣ ରୋଷେଇ ହଉଛି, ଖାଇବେ ଆଉ।
ହଁ, ଆଉ ତମେ ଖାଇବନି?
ମୁଁ ପରା ଆଜି ଓଷା କରୁଛି।
ଓହୋ, ହଉ ହଉ।
ମୁଁ ଫଳ ଖାଇକି ରହିବି ଆଉ କଣ।
ହଉ।
ଦେଖିଆ କି ଫଳ ଆଉ।